Hello friends, welcome back to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇ ଦେଖେଇବି ଭେଜିଟେବୁଲ୍ ପରଟା। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଗୋଟେ ବାଉଲ୍ ନେଇଯାଇଛି। ଏବେ ମୁଁ ସେଥିରେ ଗୋଟେ କପ୍ କଟା ବନ୍ଧାକୋବି ଆଡ଼୍ କରୁଛି। ଗୋଟେ ପିଆଜକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ହାଫ୍ କପ୍ ବିନ୍ସକୁ ଛୋଟ ଛୋଟ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ହାଫ୍ କପ୍ ଗ୍ରେଟ୍ କରି ରଖିଥିବା ଗାଜରକୁ ଆଡ଼୍ କରୁଛି। ଦୁଇଟି କଞ୍ଚା ଲଙ୍କା କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି ଏବଂ 1 ଟେବୁଲ୍ ସ୍ପୁନ୍ ଅଦାକୁ ଗ୍ରେଟ୍ କରି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ ହାଫ୍ କପ୍ ନଡ଼ିଆ କୋରା ଆଡ଼୍ କରୁଛି। ଗୋଟେ କପ୍ ଅଟା ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି। ଏବେ ଏହିସବୁ ସାମଗ୍ରୀକୁ ଭଲ ଭାବେ ମିଶାଇ ନେବା। ଏବେ ମୁଁ ସେଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରୁଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଏହାର ଗୋଟେ ସଫ୍ଟ do ପ୍ରସ୍ତୁତ କରିନେବା। ଦେଖନ୍ତୁ, ଡୋ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାର ଗୋଲା ପ୍ରସ୍ତୁତ କରିନେବା। ଏବଂ ଏହାକୁ ଅଟା ଲଗେଇ ଆମେ ବେଲି ନେବା। ଏହାକୁ ପତଲା କରି ଆମେ ବେଲି ନେବା। ଦେଖନ୍ତୁ, ମୁଁ ଏହାକୁ ପତଲା କରି ବେଲି ନେଇଛି। ଏବେ ମୁଁ ଏହାକୁ ସେପ୍ ଦେବା ପାଇଁ ଗୋଟେ ଟିଫିନର କଭର ୟୁଜ୍ କରିଛି। ଏ କଭର ସାଇଜରେ ଆମେ ଏ ପରଟାକୁ କାଟି ନେବା। ଦେଖନ୍ତୁ, ପରଟା ଏବେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଏହାକୁ ସେକି ନେବା। ଦେଖନ୍ତୁ, ମୁଁ ଏଠାରେ ତାୱା ଗରମ କରିନେଇଛି। ଏବେ ମୁଁ ସେଥିରେ ପରଟାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ଏପଟ ସେପଟ କରିନେବା। ଏବଂ ଏହା ଉପରେ କିଛି ତେଲ ଲଗେଇ ନେବା। ଏବେ ଆମେ ପରଟାର ଦୁଇ ସାଇଡ଼ରେ ତେଲ ଲଗେଇ ନେବା ଏବଂ ଦୁଇ ସାଇଡ଼ରୁ ଭଲ ଭାବେ କୁକ୍ ହେଲା ଯାଏ ଆମେ ଏହାକୁ କୁକ୍ କରିନେବା। ଦେଖନ୍ତୁ, ପରଟା ଏବେ ଦୁଇ ସାଇଡ଼ରୁ ଭଲ ଭାବେ କୁକ୍ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ଏହିପରି ଭାବରେ ଆମେ ସବୁ ପରଟା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଭେଜିଟେବୁଲ୍ ପରଟା ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। Thank you.